ଲୋକସଭା ଓ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ନେତା ଓ କର୍ମୀ ସକ୍ରିୟ ହେବା ସହ ଜୋରଦାର ହୋଇଛି ପ୍ରଚାର। ଶାସକ ଓ ବିରୋଧୀ ଶାସନ ହାତେଇବାକୁ ଅଙ୍କ କଷିବା ସହ ଭୋଟରକୁ ଆକର୍ଷିତ କରିବାକୁ ଅନେକ ପ୍ରୟାସ କରୁଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଆପଣ କେବେ ଭାବିଛନ୍ତି କି ଆମ ରାଜ୍ୟ ଓଡ଼ିଶାରେ କେମିତି ଥିଲା ପ୍ରଥମ ନିର୍ବାଚନ? ପ୍ରଥମ ନିର୍ବାଚନ କେବେ ହୋଇଥିଲା? କେଉଁ ଆଧାରରେ କେତେ ଆସନରେ ନିର୍ବାଚନ ହୋଇଥିଲା? କାହା ହାତକୁ ଯାଇଥିଲା ଶାସନ ଭାର? ରାଜ୍ୟ ଗଠନଠାରୁ ଆଜି ପର୍ଯ୍ୟନ୍ତ ହୋଇଥିବା ନିର୍ବାଚନ ସମ୍ପର୍କରେ ଆମେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛୁ ଏହି ସ୍ୱତନ୍ତ୍ର ରିପୋର୍ଟ। 1936 ମସିହା ଏପ୍ରିଲ 1 ତାରିଖରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଏହି ସମୟରେ ରାଜ୍ୟପାଳଙ୍କ ହାତରେ ଥିଲା ରାଜ୍ୟର ଶାସନ କ୍ଷମତା। ରାଜ୍ୟପାଳଙ୍କୁ ପରାମର୍ଶ ଦେବା ପାଇଁ 20 ଜଣିଆ ପରାମର୍ଶଦାତା କମିଟି ଗଠନ କରାଯାଇଥିଲା। ଏହାପରେ 1937ରେ ରାଜ୍ୟରେ ହୋଇଥିଲା ପ୍ରଥମ ନିର୍ବାଚନ। ଏହା ଥିଲା ନିର୍ବାଚନ ପୂର୍ବରୁ ଓଡ଼ିଶା ପାଇଁ ପ୍ରଥମ ନିର୍ବାଚନ। ଭାରତ ସରକାର ଆଇନ 1935 ଅନୁସାରେ ଓଡ଼ିଶାରେ ଯେଉଁ ନିର୍ବାଚନ ହୋଇଥିଲା, ସେଥିରେ ଆସନ ସଂଖ୍ୟା ଥିଲା 60। ସେଥିରୁ 56 ଜଣ ନିର୍ବାଚିତ ହେଉଥିବା ବେଳେ 4 ଜଣ ତତ୍କାଳୀନ ଗଭର୍ଣ୍ଣରଙ୍କ ଦ୍ୱାରା ମନୋନୀତ ହେଉଥିଲେ। 1937ରେ ହୋଇଥିବା ପ୍ରଥମ ବିଧାନସଭା ନିର୍ବାଚନ 18 ଜାନୁଆରୀ ଓ 23 ଜାନୁଆରୀ ମଧ୍ୟରେ ହୋଇଥିଲା। ଏହି ନିର୍ବାଚନରେ ମୋଟ 60 ଆସନରୁ କଂଗ୍ରେସ 36 ଆସନ ହାତେଇ ବଡ଼ ଦଳ ଭାବେ ଉଭା ହୋଇଥିଲା। ଭାରତ ସ୍ୱାଧୀନତା ପାଇବାର ଗୋଟିଏ ବର୍ଷ ପୂର୍ବରୁ 1946ରେ ହୋଇଥିଲା ରାଜ୍ୟର ଦ୍ୱିତୀୟ ବିଧାନସଭା ନିର୍ବାଚନ। ଏହି ନିର୍ବାଚନରେ ପୁଣି କଂଗ୍ରେସ 48 ଆସନ ହାତେଇଥିଲା। ଡକ୍ଟର ହରେକୃଷ୍ଣ ମହତାବ ହୋଇଥିଲେ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ। ଏହାପରେ 12 ମେ 1950ରେ ସେ କେନ୍ଦ୍ର କ୍ୟାବିନେଟ୍ରେ ସାମିଲ ହେବାରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଏ ଭାର ନେଇଥିଲେ ନବକୃଷ୍ଣ ଚୌଧୁରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।